ଗେର୍ଡା ଉନ୍ନୀତ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗେର୍ଡା ଉନ୍ନୀତ ହାଇସ୍କୁଲରେ ପ୍ରଥମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଶିକ୍ଷକ, ଅଭିଭାବକ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ। ଗେର୍ଡା ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସୁବିଧା ଥିବାବେଳେ ଏବର୍ଷ ପ୍ରଥମ କରି ଉନ୍ନୀତ ହାଇସ୍କୁଲରେ ରୂପାନ୍ତରିତ କରାଯାଇଛି। ଏଣୁ ପ୍ରଥମ ଏବଂ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କୁ କଳସ ବସାଇ ଫୁଲଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରିଛନ୍ତି ଗେର୍ଡା ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ, ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଗେର୍ଡାରେ ପ୍ରଥମ କରି ନବମ ଓ ଦଶମ ଶ୍ରେଣୀ ଖୋଲିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। Bureau report, Mircha news.
ମୋର୍ ନାଁ ସନ୍ତୋଷ କୁମାର ବାଗ। ଆଉ ମୁଇଁ ଗେଡ୍ଡା ଅପର ପ୍ରାଇମେରୀ ଯେନ୍ଟା ଥିଲା, ଏବେ ଅପଗ୍ରେଡେଡ଼ ହାଇସ୍କୁଲ ହେଇଗଲା ସେଟା, ସେ ହାଇସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ଇହାଦେ। ଆଗରୁ ତ ୟୁପି ସ୍କୁଲର ହେଡ଼ମାଷ୍ଟର ଥିଲି, ଏବେ ଅପଗ୍ରେଡେଡ଼ ହାଇସ୍କୁଲ ଯେତେବେଳେ ହେଲା, ଏନ ଇନଚାର୍ଜ ହେଡ଼ମାଷ୍ଟର ହିସାବରେ ମୋର ପରିଚୟଟା ରହିବ।
ଆଜି କାର୍ଯ୍ୟକ୍ରମ କାଣା ଥିଲା?
ଆଜିର କାର୍ଯ୍ୟକ୍ରମଟା ଆମର ପ୍ରବେଶ ଉତ୍ସବ ଥିଲା ସାର୍। ଆମେ ପ୍ରଥମ ଶ୍ରେଣୀ ଠାରୁ ନବମ ଶ୍ରେଣୀର ଯେତେ ଛାତ୍ରଛାତ୍ରୀ ଅଛନ୍, ସେମାନଙ୍କର ନାଁ ଲେଖିଛୁ ଆଉ ତାଙ୍କର ଆଜି ଆମେ ପ୍ରବେଶ ଉତ୍ସବଟା କରିଥିଲୁ।
କେତେ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ?
ଆଜ୍ଞା?
କେତେ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ?
ଛାତ୍ରଛାତ୍ରୀ ବହୁତ ଉତ୍ସାହିତ। ବିଶେଷ କରି ଆମର ନାଇନ୍ଥ କ୍ଲାସ୍ରେ ଯେନ୍ ଛୁଆମାନେ ଆଡ଼ମିସନ୍ କରିଛନ୍, ସେ ଛୁଆମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ଆଉ ଛୁଆମାନେ ବି ସମସ୍ତେ ଉତ୍ସାହିତ। ଆମ ଗାଁରେ ଯେହେତୁ ଅପଗ୍ରେଡ଼ ହେଇକରି ନାଇନ୍ଥ କ୍ଲାସ୍ ସେଇ ବର୍ଷ ହେଇଛି, ସମସ୍ତେ ଉତ୍ସାହିତ ଅଛନ୍।
ମୋର୍ ନାଁ ରାଘବ ସାହୁ, ମୁଁ ଗେଡ୍ଡାର। ବହୁତ ଖୁସି ଆଜ୍ଞା। ଆମର୍ ଗାଁରେ ଯେତେବେଲେ ହାଇସ୍କୁଲର ଚିଠି ଆସିଲା, ଆମେ ସମସ୍ତେ କାଲି ଗୋଟେ ଗାଁରେ ଜେନେରାଲ ମିଟିଂ କରିଥିଲୁ। ଆଉ ସେ ମିଟିଂରେ ଗାଁରେ ଯେତେ ଛାତ୍ରମାନେ ଥିଲେ, ନବ ଅଷ୍ଟମ କ୍ଲାସ୍ ଉତ୍ତୀର୍ଣ୍ଣ ହେଇଥିଲେ, ସବୁ ଛାତ୍ରମାନଙ୍କର ଅଭିଭାବକମାନେ ବସିଥିଲୁ। ଆଉ ବସିକରି ସେଇ ସାର୍ଟିଫିକେଟ୍ ପ୍ରମାଣପତ୍ରମାନଙ୍କୁ ଜମା କରିକରି ଆମେ କେନ୍ତାକରି 9 କ୍ଲାସ୍କେ ନାଁ ଲେଖାମା ଆଉ 9 କ୍ଲାସ୍ ପାସ୍ କରିକରି ମେଟ୍ରିକ୍ କ୍ଲାସ୍ରୁ ଉନ୍ନତି ହେଇକରି ଯେନ୍ତା ଛୁଆମାନେ ବହୁତ ଉନ୍ନତି କରି ଫାର୍ଷ୍ଟ ଡିଭିଜନ୍ ପାଇବେ, ସେ ପ୍ରତି ଧ୍ୟାନ ଦେମୁ। ଆଉ ସେ ପ୍ରକାର ଆଲୋଚନା ବି କରାଗଲା। ଆଲୋଚନାରେ ବହୁତ ଲୋକ, ହାରାହାରି 200 ବ୍ୟକ୍ତି ବସିଥିଲୁ। ଆଉ ମିଟିଂରେ ସିଦ୍ଧାନ୍ତ କରିକରି ଆଜି ଉଦ୍ଘାଟନୀ ଦିବସ ପାଳନ କରିକରି ଉଦ୍ଘାଟନରେ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକମାନଙ୍କର ସାଥିରେ ବସିକରି ଛୁଆମାନଙ୍କର ନାଁ ଲେଖାଇଛୁ।